ବିରାଟ କୋହଲିଙ୍କ ନାଁରେ ଆଉ ଏକ ରେକର୍ଡ। ପଡ଼ିଆରେ ଅନେକ ରେକର୍ଡକୁ ନିଜ ନାମର ବିରାଟ କରିସାରିଛନ୍ତି, କିନ୍ତୁ ଏବେ ପଡ଼ିଆ ବାହାରେ ଆଉ ଏକ ରେକର୍ଡକୁ ନିଜ ରେକର୍ଡ ବୁକ୍ରେ ସାମିଲ କରିଛନ୍ତି କୋହଲି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବିରାଟ କୋହଲି ବର୍ତ୍ତମାନ ସମୟରେ ସର୍ବଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରୁ ଅନ୍ୟତମ। ନିଜକୁ ଫିଟ୍ ଓ ଟିମ୍ ପାଇଁ ସଠିକ୍ ସମୟରେ ଭଲ ଖେଳ ପ୍ରଦର୍ଶନ କରିଥାନ୍ତି କୋହଲି, ଯାହାଫଳରେ ଟିମ୍କୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି କିଙ୍ଗ କୋହଲି। ତେବେ ଏହି କ୍ରମରେ ବିରାଟଙ୍କ ନାଁରେ ଆଉ ଏକ କାରନାମା ଯୋଡ଼ି ହୋଇଛି। ୱିକିପିଡ଼ିଆରେ ସବୁଠୁ ଅଧିକ ଥର ଯେଉଁ କ୍ରିକେଟରଙ୍କ ନାଁ ସର୍ଚ୍ଚ ହେଉଛି, ସେଥିରେ ସବୁଠୁ ଆଗରେ ରହିଛନ୍ତି ରନ୍ ମେସିନ୍ ବା ବିରାଟ କୋହଲି। ଦୁନିଆରେ ଯେତେ କ୍ରିକେଟର ଅଛନ୍ତି, ସେମାନଙ୍କ ତୁଳନାରେ ବିରାଟ ବହୁ ଆଗରେ ରହିଛନ୍ତି। ତେବେ ଏହି ତାଲିକାରେ କ୍ରିକେଟର ହିସାବରେ ବିରାଟ କୋହଲି ପ୍ରଥମ ସ୍ଥାନରେ ରହିଥିଲା ବେଳେ ତାଙ୍କ ପଛକୁ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ଧୋନିଙ୍କ ପରେ ଶୁଭମନ ଗିଲ୍ ଏବଂ ଷ୍ଟିଭ୍ ସ୍ମିଥ୍ ଅଛନ୍ତି। ସେମାନଙ୍କ ପଛକୁ ଉସ୍ମାନ ଖ୍ୱାଜା ଏବଂ ସଚିନ ତେନ୍ଦୁଲକର ରହିଛନ୍ତି। ସୂଚନାଯୋଗ୍ୟ ଯେ 2011ରେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ଡେବ୍ୟୁ କରିଥିଲେ ବିରାଟ କୋହଲି। ଏବେ ସୁଦ୍ଧା 109ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ଏଥିରେ 28ଟି ଶତକ ହାସଲ କରିଥିଲା ବେଳେ 28ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଏବେ ଯାଇ 8479 ରନ୍ ସଂଗ୍ରହ କରିସାରିଛନ୍ତି। 254 ତାଙ୍କର ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି। ସେହିପରି 2008ରେ ଦିନିକିଆ କ୍ରିକେଟରେ ଡେବ୍ୟୁ କରିଥିଲେ। ଏବେ ଯାଇ ମୋଟ 274ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 12,898 ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ କ୍ରିକେଟରେ ମୋଟ 46ଟି ଶତକ ତାଙ୍କ ନାମରେ ରହିଥିଲା ବେଳେ 65ଟି ଅର୍ଦ୍ଧଶତକ ରହିଛି। 183 ତାଙ୍କର ସର୍ବାଧିକ ସ୍କୋର ରହିଛି। ସେହିପରି 2010ରେ ଟି20 କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ମୋଟ 115ଟି ମ୍ୟାଚ୍ ଖେଳି 4008 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ହାସଲ କରିଥିଲା ବେଳେ 37ଟି ଅର୍ଦ୍ଧଶତକ ରହିଛି।